ଜୟ ଜଗନ୍ନାଥ।
ଆପଣମାନଙ୍କର ପ୍ରଭାତକୁ ପ୍ରାର୍ଥନା ପରି ସୁନ୍ଦର, ମନୋରମ, ସାତ୍ତ୍ୱିକ ଓ ଆଧ୍ୟାତ୍ମିକ କରିବା ପାଇଁ ଆମର ଏ ପ୍ରୟାସ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ପ୍ରତି ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ମୁଁ ଶରଣ ନନା, ମୋ ସହିତ ଚରଣ ନନା ଆଉ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶାରେ ବେଶ ପରିଚିତ, ପ୍ରଥିତ ଯଶା ଆଉ ପ୍ରତିଷ୍ଠିତ।
ସଙ୍ଗୀତରେ ଅଛନ୍ତି ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର।
ଦି ମହାପାତ୍ର ଆମ ସହିତ ଅଛନ୍ତି,
ପୁଣି ଆସିଗଲେ।
ଏ ପାଖରେ ଅଛନ୍ତି ବିଶିଷ୍ଟ ଗବେଷକ ସୁବକ୍ତା ପ୍ରଳୟ ନାୟକ ମହାଶୟ। ଏ ପାଖରେ ଅଛନ୍ତି ଆପଣମାନଙ୍କ ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ସେମିତି ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ଆଜ୍ଞା, ଆମେ ଦୁଇ ନନା ଆସିଗଲେ ଆପଣମାନଙ୍କ ଭିତରେ ଉତ୍କଣ୍ଠା ବଢ଼େ, ଅପେକ୍ଷା ବଢ଼େ। ଚକୁଳିଆ ପଣ୍ଡା ଆସିଲେଣି ମାନେ ଗାଁ ଦାଣ୍ଡରେ ଚକୁଳିଆ ଗୀତ ଶୁଭୁ କି ନ ଶୁଭୁ, ଏବେ ପ୍ରାର୍ଥନା ପରଦାରେ ଶୁଭିବ। ଆପଣମାନଙ୍କ ଇଚ୍ଛାକୁ ଆମେ ନିଶ୍ଚୟ ରକ୍ଷା କରିବୁ। ନନା, ଆରମ୍ଭ।
ଆ ବୋଇଲା ଗାଁ ଗଣ୍ଡା ଛାଡ଼ି ନନା ଏଠାରେ ବସିଛି,
ନୂଆ କଥା ନୂଆ ଗୀତ ନୀତି ଶୁଣୁଛି।
ବୋଇଲା ନୂଆ କରି ନନା ମୁହିଁ ଘରଟେ ତୋଳିଛି,
ସେଇ ଘର ପାଇଁ ନନା।
ରୁହ ରୁହ ରୁହ।
କଣ?
ଆସବାବ ପତ୍ର ପାଇଁ କାଠ ମୁଁ ଖୋଜୁଛି ନନା, କାଠ ମୁଁ ଖୋଜୁଛି ନନା। ଏ 10-15 ଦିନ ହେଲା ମୁଁ
ଇରେ, କୋଉ କାଠରେ କରିବ କହୁନ ଅସନ?
ନାଇଁ, ମୁଁ କହୁଥିଲି ମୁଁ 10-15 ଦିନ ହେଲା ଭାବୁଛି।
ଇରେ, କୋଉ କାଠଟା କୁହ? ପଣସ?
ଇରେ ନନା, ମୁଁ 10-15 ଦିନ ହେଲା।
ଇରେ, କୋଉ କାଠ କହୁନା? ୟୁକାଲିପଟାସ?
ଇରେ, ଆରଥରକ 3 ଦିନରୁ 4 ଦିନ କହୁଥିଲି, ତାକୁ ଆଗକୁ ବଢେଇ ଦେଲେନି। ଏଠି ଆସି 10-15 ଦିନ କଥା କହୁଛି, ତାକୁ ବି ତମେ ବଢେଇ ଦେଲନି, ତମେ କିଛି କରେଇ ଦେଲନି। ମୋର କିଛି କାଠ ଫାଠ ଦରକାର ନାହିଁ, ମୁଁ ସିମେଣ୍ଟ ଚୌକାଠରେ ଘର ତିଆରି କରିବି।
କଣ ତମେ ଥିଲେ କଣ କିଛି ହବ?
ତମେ କଣ କିଛି କରେଇଦବ?
ଛି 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 ଛି। ଆଜ୍ଞା, ଆଜି ମଙ୍ଗଳବାର, 20 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ପ୍ରତି ତିଥିର ଅଛି ନିଜସ୍ୱ ପରିଚିତି ଏବଂ ନିଜସ୍ୱ ସ୍ଥିତି। ଆମ ପାଖରେ ଅଛନ୍ତି ପ୍ରଳୟ ନାୟକ ମହାଭାଗ, ପଚାରି ବୁଝିବା ଏ ପୌଷ ଦ୍ୱାଦଶୀର ମହିମା କ'ଣ ଟିକେ କୁହନ୍ତୁ।
ଆଜି ପୌଷ କୃଷ୍ଣ ଦ୍ୱାଦଶୀ ତିଥି, ମଙ୍ଗଳବାର, ସ୍ୱାତି ନକ୍ଷତ୍ର। ଯେଉଁ ନକ୍ଷତ୍ରରେ ଶାମୁକା ଗର୍ଭରେ ଜଳବିନ୍ଦୁ ପତିତ ହେଲେ ମୁକ୍ତା ହୁଏ, ଆଜି ସେ ନକ୍ଷତ୍ରର ତିଥି। ଆଜି ସେ ବାର ମଙ୍ଗଳବାର, ଯାହାର ଯେଉଁ ତିଥିର ଅଧିଷ୍ଠାତ୍ରୀ ଦେବୀ ବଗଳାମୁଖୀ, ଆଜି ସେ ତିଥି। ଯାହାଙ୍କର ବିଦ୍ୟା ଦଶ ମହାବିଦ୍ୟା ଭିତରୁ ଯେଉଁ ବିଦ୍ୟା ବ୍ରହ୍ମାସ୍ତ୍ର ବୋଲି କଥିତା ହୁଅନ୍ତି, ଆଜି ତାଙ୍କର ତିଥି। ବର୍ତ୍ତମାନ ଯେହେତୁ ପୌଷ ମାସ, ଶୀତ ଅଛି, ଆମେ ସମସ୍ତେ ଶୀତ ସହି ନ ପାରିକିରି ସାଲ ମଫଲର ଘୋଡ଼ି ହେଉଛୁ। ସେମିତି ଆମ ଜାତିର ଦେବତା ଜଗନ୍ନାଥ ସେ ମଧ୍ୟ ଘୋଡ଼ ଲାଗି ହେଉଛନ୍ତି। ଆଜି ପଞ୍ଚବର୍ଣ୍ଣୀ ପାଞ୍ଚ ରଙ୍ଗରେ ରଙ୍ଗାୟିତ ହେଇଥିବା ବାରପାଟିଆ ଘୋଡ଼ ସିଏ ଲାଗି ହୁଅନ୍ତି। ଏ ପାଞ୍ଚ ସଂଖ୍ୟାଟି ଜଗନ୍ନାଥଙ୍କ ସାଙ୍ଗରେ, ଆମ ମହାପ୍ରଭୁଙ୍କ ସାଙ୍ଗରେ ବହୁତ ଜଡ଼ିତ। ତାଙ୍କର ଯେଉଁ ତିନି ଠାକୁରଙ୍କର ତିନି ରଥ ଉପରେ ଯେଉଁ ଧ୍ୱଜା ଅଛି, ବଳଭଦ୍ରଙ୍କର ଉନ୍ମନି, ସୁଭଦ୍ରାଙ୍କର ନାଦାମ୍ବିକା, ଜଗନ୍ନାଥଙ୍କର ତ୍ରୈଲୋକ୍ୟ ମୋହିନୀ, ଏ ତିନି ଧ୍ୱଜା ମଧ୍ୟ ପଞ୍ଚବର୍ଣ୍ଣୀ। ଆଉ ଜଗନ୍ନାଥ ମଙ୍ଗଳବାରରେ ଯେଉଁ ଘୋଡ଼ ଲାଗି ହେଉଛନ୍ତି ସେ ମଧ୍ୟ ପଞ୍ଚବର୍ଣ୍ଣୀ। ପଞ୍ଚ ମହାଭୂତ ଉର୍ଦ୍ଧ୍ୱରେ ସେ ଭୂତାଧୀଶ, ସମସ୍ତ ମହାଭୂତମାନେ ତାଙ୍କ ଇଚ୍ଛାରେ ଆତଜାତ ହୁଅନ୍ତି। ମାଳମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ବିରାଜ କରନ୍ତି। ଏସବୁକୁ ପ୍ରତିଭାତ କରିବା ଲାଗି ସେ ଆଜି ପଞ୍ଚବର୍ଣ୍ଣୀ ଘୋଡ଼ ଲାଗି ହେଇଛନ୍ତି। 14 ହାତରେ ଲମ୍ବା, 3 ହାତ ଓସାର, ଚାରିଖଣ୍ଡ ପାଟ ତାଙ୍କୁ ତିନି ଦିଅଙ୍କୁ ଘୋଡ଼ ବେଳେ ଲାଗି କରାଯାଏ। ଆଜି କୃଷ୍ଣ ଦ୍ୱାଦଶୀ ତିଥିରେ ତାଙ୍କୁ ପହିଲି ଭୋଗ ତ ଲାଗି ହେଉଛି। ଏବେ ଦେବୀ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଛନ୍ତି, ଯଶୋମତୀ ରାନ୍ଧିକିରି ପରସୁଛନ୍ତି ତାଙ୍କୁ। ଆଉ ସବୁଠୁ ବଡ଼ କଥା ହେଲା, ଯେତେ ଦିନ ପର୍ଯ୍ୟନ୍ତ ପହିଲି ଭୋଗ ଲାଗି ହେଉଥିବ ସେତେ ଦିନ ପର୍ଯ୍ୟନ୍ତ ଯେଉଁ ପ୍ରଭାତୀ କୀର୍ତ୍ତନ ଜଗନ୍ନାଥଙ୍କୁ ହୁଏ, ଉଠେଇକିରି ତାଙ୍କୁ ଯେଉଁ କୀର୍ତ୍ତନ ଶୁଣାଯାଏ, ସେ ପ୍ରଭାତୀ କୀର୍ତ୍ତନ ବନ୍ଦ ରହିବ।
ଶ୍ରୀମନ୍ଦିରରେ ଘୋଡ଼ ଲାଗି ବେଶରେ ଆଜି ପାଞ୍ଚ ରଙ୍ଗର ଘୋଡ଼କୁ ପିନ୍ଧିଥିବେ ପ୍ରଭୁ। ପାଞ୍ଚ ସଂଖ୍ୟାର ମାହାତ୍ମ୍ୟ। ଆଜି ସ୍ୱାତି ନକ୍ଷତ୍ରର ଦିନ, ସ୍ୱାତି ଯୋଗୁଁ ମୁକ୍ତା ତିଆରି ହୁଏ ଶାମୁକାର ଗର୍ଭରେ। ପୁନଃ ଇଏ ସମଗ୍ର ତତ୍ତ୍ୱ ଆପଣମାନଙ୍କୁ ଉପସ୍ଥାପନ କଲେ ପ୍ରଳୟ ନାୟକ ମହୋଦୟ। ଏବେ ସମୟ ଆମେ ଟିକେ ଗୀତକୁ ଫେରିବା।
ଆ ନନା।
ଓ।
ଯାହା ତ ହେଲା ହେଲା, ପାଟିତୁଣ୍ଡ ତମର ମୋର।
ହଁ।
ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମାଙ୍କ ଗୀତ ଟିକେ ହନ୍ତାନି? କିଏ ଜାଣିଛ?
ମାଙ୍କ ଗୀତ ନା?
ଆରେ କ'ଣ ଏତେ ଖୋଜୁଛ?
ଏଇ କିଛି ଦିନ ତଳେ ବା ଗାଇଥିଲ ନବରାତ୍ର ଗୀତ।
ହଁ।
9 ଜଣ ଦେବୀଙ୍କର ଗାଇନଥିଲ?
ଆଚ୍ଛା, ହଁ।
ତାରି ଭିତରୁ ଗୋଟେ ଗାଅ।
ହଁ।
ତାହେଲେ କାହାର? ଶୈଳଭାମା?
ମୁଁ ଗାଇବି।
ଆଚ୍ଛା, ରେଡି।
ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ। ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ। ଅନ୍ଧାରର ବୁକୁ ଭେଦ କରି ଧରା ଧାମି ଆସ ଅବତାରୀ। ମାଗୋ ତ୍ରୟୀ ନେତ୍ରୀ, ମାଗୋ ତ୍ରୟୀ ନେତ୍ରୀ, ମାଗୋ କାଳ ରାତ୍ରି। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ଜଗତ ତାରିବା ପାଇଁ ଗଧ ଆରୋହଣେ, ପାପୀଙ୍କୁ ବିନାଶ ମା ବିଜୁଳି ଝିସନେ। ମହାରାତ୍ରି ବଳି ଶିବ ହେଲେ ବଳିଆର, କାଳରାତ୍ରି ବଳି ହେଲେ ଅଧୀନ କାଳୀର। ରଚିଥିଲ କୃଷ୍ଣ ପକ୍ଷ, ମଣ୍ଡିଥିଲ ଶିବ ବକ୍ଷ। ରଚିଥିଲ କୃଷ୍ଣ ପକ୍ଷ, ମଣ୍ଡିଥିଲ ଶିବ ବକ୍ଷ। ପାପ ତାପ ହୋଇଲାଣି ଘୋର, ଆସ ଦେବୀ ଘୋର ଅନ୍ଧକାର। ମାଗୋ ସିଦ୍ଧିଦାତ୍ରୀ, ମାଗୋ ସିଦ୍ଧିଦାତ୍ରୀ, ମାଗୋ କାଳ ରାତ୍ରି। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ସପ୍ତମୀ ପୂଜିତା ଦେବୀ ଉମା ମାହେଶ୍ୱରୀ, ସକାଳେ ଶିଶୁଟି ତମେ, ମଧ୍ୟାହ୍ନେ କିଶୋରୀ। ନୀଳ କଇଁ ପରି ରଙ୍ଗ, ହସ୍ତରେ ଖଡ଼ଗର, ବଜ୍ରଧାରିଣୀ ଦେବୀ ରୂପ ଭୟଙ୍କର। ତୁମେ କଲେ ବଜ୍ରପାତ, ଇନ୍ଦ୍ର ହୁଏ ଭୟଭୀତ। ତୁମେ କଲେ ବଜ୍ରପାତ, ଇନ୍ଦ୍ର ହୁଏ ଭୟଭୀତ। ଦୁଃଖ ସୁଖ ଆସେ ଭଳି ଭଳି, ନୟନରେ ଦିଅ ମା ଟାଳି। ମାଗୋ ଅଗ୍ନି ନେତ୍ରୀ, ମାଗୋ ଅଗ୍ନି ନେତ୍ରୀ, ମାଗୋ କାଳ ରାତ୍ରି। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ସକାଳେ ଗାୟତ୍ରୀ ଜି, ସଞ୍ଜରେ ସାବିତ୍ରୀ। ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ। ନାଶିବାକୁ କାଳ ଭୟ, ଲୋଭ ପାପ ମାୟା ମୋହ। ଅନ୍ଧାରରେ ବୁକୁ ଭେଦ କରି ଧରା ଧାମି ଆସ ଅବତାରୀ। ମାଗୋ ତ୍ରୟୀ ନେତ୍ରୀ, ମାଗୋ ତ୍ରୟୀ ନେତ୍ରୀ, ମାଗୋ ତ୍ରୟୀ ନେତ୍ରୀ, ମାଗୋ ଅଗ୍ନି ନେତ୍ରୀ, ମାଗୋ ସିଦ୍ଧିଦାତ୍ରୀ, ମାଗୋ କାଳ ରାତ୍ରି, ମାଗୋ କାଳ ରାତ୍ରି।
ଆହା।
ହା ହା, କ'ଣ କଲ ଶୈଳ ଅପା, କ'ଣ କଲ? ମହୁ ଝରେଇ ଦେଲ, ମହୁ ଝରେଇ ଦେଲ।
ଭାବ ବର୍ଷା ହେଇଗଲା।
ନନା, ଏ ଗୀତ ଭାରି କଷ୍ଟ ଗୀତ, କାଇଦା ଗୀତ।
ଓ
ଆଉ ସେମିତିଆ ପୋଖତ କଣ୍ଠଶିଳ୍ପୀ ନହେଲେ ଗୀତ ଗାଇପାରିବେନି।
ହଁ
ପଚାର ନା ତାଙ୍କୁ, କ'ଣ କହୁଛୁ କହୁନା, ମୁଁ ଭୁଲ କହିଲି? ଯେମିତି ଗାଇଲ ଯେମିତି, ଇଏ ବି ବଜେଇଲା ବି ସେମିତି, ଯେମିତି ଖଇ ଫୁଟୁଛି ଆଙ୍ଗୁଠି ଗରା।
ହଁ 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 ବା ନନା, ଏ ଗୀତ ଥରେ ଗାଇବା ଯାହା, ବିଲରେ 2 ଦିନ ମଜୁର ଲାଗିବା ସେୟା।
ହଁ, ହଳ କରିବା ସେ ତାଠୁ ଆହୁରି କଷ୍ଟ,
ବଢ଼ିଆ ଗାଇଲେ ଆଜ୍ଞା, ବଢ଼ିଆ ଗାଇଲେ। ଶୁଣୁଥିଲେ ତିଥିର ମହିମା, ଆଉ ଆଜି ମଙ୍ଗଳବାର ବୋଲି ମାତୃ ମହିମା ଆଧାରିତ ନବରାତ୍ରର ଅନ୍ୟତମ ମହାଦେବୀ ମା କାଳରାତ୍ରିଙ୍କର ଗୀତ। ଆଜ୍ଞା, ଅନେକ ସମୟରେ ଧର୍ମକୁ ବଡ଼ ବିଚିତ୍ର ଢଙ୍ଗରେ ଆମେମାନେ ପାଳନ କରୁ। ଆପଣ କହିବେ କେମିତି? କେବେ କେବେ କିଛି ଲୋକଙ୍କୁ ଆପଣ ଗୁରୁବାର ଦିନ ଡାକିବେ, ଆସ ମାଂସ ଖାଇବା। ସେ ଉତ୍ତର ଦେବେ, ଟିକେ ଅପେକ୍ଷା କର, ମୁଁ ରାତି 12ଟା ପରେ ଖାଇବି। ଉଦ୍ଦେଶ୍ୟ ହେଉଛି ଏଇଆ, ଗୁରୁବାର ରାତି 12ଟା ପରେ ତାରିଖ ବଦଳିଯିବ, ଶୁକ୍ରବାର ହେଇଯିବ, ଖାଇବାକୁ ସୁବିଧା ହେଇଯିବ।
ସୁବିଧା ହେଇଯିବ।
ବେଳେବେଳେ ଲାଗେ ମଣିଷର ଆଚାର ଆଉ ବିଚାର ଦେଖିକି ମଣିଷ ଧର୍ମକୁ ନିତ୍ୟ ବୋଲି ଭାବେ ନା ନୈମିତିକ ବୋଲି ଭାବେ। ଆଜି ସଂସ୍କାରରେ ଗୁରୁଜୀଙ୍କୁ ପଚାରିବା, ପ୍ରକୃତରେ ଧର୍ମ ନିତ୍ୟ ନା ନୈମିତିକ?
ନା ମଣିଷ ପରିସ୍ଥିତିରେ ପଡ଼ି ତାକୁ ଆଡ଼ଜଷ୍ଟ କରିଦିଅନ୍ତି।
ଧର୍ମ ସମ୍ପର୍କରେ ଅଧିକ ବୁଝିବା ଦରକାର ନାହିଁ, ଗୋଟିଏ କଥା ବୁଝନ୍ତୁ, ଯାହା ମୋତେ ଭଲ ଲାଗେ ତାହା ଅନ୍ୟ ପ୍ରତି ପ୍ରୟୋଗ କରିବା ଧର୍ମ, ଯାହା ମୋତେ କଷ୍ଟ ଲାଗୁଛି ତାହା ଅନ୍ୟ ପ୍ରତି ପ୍ରୟୋଗ ନ କରିବା ଧର୍ମ।
ବାସ୍।
ବହୁ ଲୋକ ବୁଝିଛନ୍ତି ଧର୍ମଟା ଏକ ନୈମିତିକ କର୍ମ। କାହିଁକି ଜାଣିଛନ୍ତି ଆଜ୍ଞା? ନିଜର ଇନ୍ଦ୍ରିୟ ଉପରେ ନିଜର ସଂଯମ ନାହିଁ। ଇନ୍ଦ୍ରିୟ ଉପରେ ଯେହେତୁ ସଂଯମ ନାହିଁ, ଯେଉଁଟା ଆପଣ କହୁନଥିଲେ ଗୁରୁବାର ରାତି 12ଟା ହେଇଗଲେ, ଶୁକ୍ରବାର ହେଇଗଲେ ମୁଁ ଯାହା ଖାଇଲେ ବି ଚଳିବ, କିନ୍ତୁ ଗୁରୁବାର ଦିନ ମୁଁ ମାଂସ ଖାଇବି ନାହିଁ, ମାଛ ଖାଇବି ନାହିଁ, ଆମିଷ ଖାଇବି ନାହିଁ। ସବୁବେଳେ ବୁଝନ୍ତୁ ଆଜ୍ଞା, ଧର୍ମର ଗୋଟିଏ ନୀତି, କିଛି ବିଧି ଅଛି, କିଛି ନିଷେଧ ଅଛି। କ'ଣ କରିବା କ'ଣ ନ କରିବା। ଗୋଟିଏ କଥାକୁ ବିଧିରେ ନିଷେଧରେ ବି କୁହାଯାଏ। ଯେମିତି ସତ୍ୟ କହିବା ପୁଣ୍ୟ, ବିପରୀତରେ କୁହାଗଲା ମିଥ୍ୟା କହିବା ପାପ। ଏ ଦୁଇଟା ଯାକ ହେଉଛି ସତ୍ୟ କହିବା ପାଇଁ ପ୍ରେରଣା। କହିବାର ଉଦ୍ଦେଶ୍ୟ ହେଉଛି ଧର୍ମ କେବେ କୌଣସି ସାଲିସ କରେ ନା ଆଜ୍ଞା। ଧର୍ମ ଏକ ସିଦ୍ଧାନ୍ତ ଉପରେ ନିର୍ଭର କରେ। ଏହି ସିଦ୍ଧାନ୍ତଗତ ଧର୍ମ ହେଉଛି ସତ୍ୟ କହିବା ପୁଣ୍ୟ, ସର୍ବଦା କହିବା ଦରକାର। ଏଠି ଆଉ ପ୍ରକାରାନ୍ତରରେ କୌଣସି ପ୍ରକାର ଖସିଯିବାର ବାଟ ନାହିଁ। ଯଦି ଜଣେ ଲୋକ 3 ଦିନ ଯାକ ଗୋରସ ପିଇବ, 4 ଦିନ ଯାକ ମଦ୍ୟପାନ କରିବ, ତାକୁ ଆମେ ଧାର୍ମିକ କହିପାରିବା ନାହିଁ। ଯଦି ଶବ୍ଦଟା ଆପଣମାନଙ୍କ ପାଇଁ କହୁଛି, ମଦ୍ୟପାନ ନିଶ୍ଚିତ ସ୍ୱାସ୍ଥ୍ୟ ପକ୍ଷେ କେବଳ ନୁହେଁ, ସମାଜିକତା ଦୃଷ୍ଟିକୋଣରୁ ମଧ୍ୟ ନିନ୍ଦନୀୟ। ତେଣୁ ତାକୁ ସର୍ବଦା ପରିତ୍ୟାଗ କରନ୍ତୁ। ଜଳପାନ କରିବା ସର୍ବଦା ହିତକର, ତାହା ସର୍ବଦା କରନ୍ତୁ। ବେଳେବେଳେ ଧର୍ମ କରିବି, 2 ଦିନ ଧର୍ମ କରିବି, 3 ଦିନ ଅଧର୍ମ କରିବି, ଏହା ଶାସ୍ତ୍ରର ନିୟମ ନୁହେଁ। ଏହା ହେଉଛି ସୁବିଧାବାଦୀ ଧର୍ମ। ମଣିଷ ଆଜି ଧର୍ମକୁ ନିଜର ଇଚ୍ଛା ଅନୁସାରେ ପ୍ରୟୋଗ କରୁଛି। ଏହାଦ୍ୱାରା ପରମାତ୍ମାଙ୍କ ଯେଉଁ ଦୟା କରିବା କଥା, କରୁଣା କରିବା କଥା, ସେ କରୁଣା ଆମେ ପାଉନୁ। ସେଥିପାଇଁ କୁହାଯାଇଛି, ଯାହା ବିଧି ଶାସ୍ତ୍ରରେ କୁହାଯାଇଛି ତାକୁ ନିୟମିତ ଆଚରଣ କରନ୍ତୁ, ଯେତେ କଷ୍ଟ ହେଉନା କାହିଁକି। ଯାହା ନିଷେଧ କରାଯାଇଛି ତାକୁ ପାଳନ କରିବାରେ ଯେତେ ବାଧା ଆସିଲେ ବି ଆପଣ ପଶ୍ଚାତପଦ ହୁଅନ୍ତୁନି। ଜାଣିଛନ୍ତି ଆଜ୍ଞା ନିତ୍ୟକର୍ମ କ'ଣ? ଶୟନ, ଭୋଜନ, ସ୍ନାନ, ଜଳପାନ, ଇଏ ନିତ୍ୟକର୍ମ। ଏଥିରେ ଶୌଚ ଅଶୌଚ ନାହିଁ। ଆପଣଙ୍କର ପୁତ୍ର ଜନ୍ମ ହେଲେ ବି ଆପଣ ଜଳପାନ କରିବେ, ନିଶ୍ୱାସ ପ୍ରଶ୍ୱାସ ନେବେ, ବଞ୍ଚିବେ। ପିତାଙ୍କ ଦେହାନ୍ତ ହେଲେ ବି ଆପଣ କରିବେ। ଏଟା ନିତ୍ୟକର୍ମ। ନୈମିତିକ କର୍ମ କ'ଣ? ପୁଅର ବିବାହର ପାଇଁ କାର୍ଡ଼ ଛପେଇବା, ବାପାର ଶ୍ରାଦ୍ଧ ପାଇଁ ବନ୍ଧୁ ଡାକିବା, ଇଏ ଦିନ ଅଧିକା କାମ ଆଜ୍ଞା। ଧର୍ମଟା ତ ଦିନ ଅଧିକା କାମ ନୁହେଁ। ବାପାଙ୍କୁ ପ୍ରଣାମ କରିବା, ମାଆଙ୍କର ସେବା କରିବା, ସତ୍ୟ କହିବା, ଭଗବାନଙ୍କର ପ୍ରାର୍ଥନା କରିବା, ଏକୁ କ'ଣ କେବେ ଥରେ ଅଧେ କରାଯାଏ? ସର୍ବଦା କରନ୍ତୁ। ଯାହା ଠିକ୍ ତାକୁ ସର୍ବଦା କରନ୍ତୁ, ଯାହା ଭୁଲ ତାହା କେବେ କରନ୍ତୁ ନାହିଁ। ଏହା ହେଲେ ଧର୍ମ ଆପଣଙ୍କ ପାଇଁ ନିତ୍ୟ ହୋଇଯିବ, କେବେ ଆପଣଙ୍କ ପାଇଁ ନୈମିତିକ ହେବନି। ଆଉ ଯେ ନିତ୍ୟ ଧର୍ମ ପାଳନ କରେ, ଧର୍ମ ତାକୁ କେବେ ବିପଦ ଦିଏନି ଆଜ୍ଞା।
ସଂସ୍କାରରେ କେଡ଼େ ବଢ଼ିଆ କଥା ଆଜି ଶୁଣିଲେ। ଧର୍ମ ନୈମିତିକ ନୁହଁ, ଏହା ନିତ୍ୟ କର୍ମ। ଶ୍ୱାସ ପରି ପ୍ରଶ୍ୱାସ ପରି ଈଶ୍ୱର ଅଛନ୍ତି ମନ ଭିତରେ ଅଗାଧ ବିଶ୍ୱାସକୁ ଧରି। ଏବେ ଆଜ୍ଞା ସମୟ ହେଇଛି, ଏ ରବି ପୁଅ ଛବି ଭଳିଆ ବସିଛି ଏଠି।
ହଁ, ଚୁପଚାପ ବସିଛନ୍ତି, କିନ୍ତୁ ବସିଛନ୍ତି ସିନା, ଦେଖିବ ଇଚ୍ଛା କେମିତିଆ ଗୀତ ସିଏ ଗାଇବେ, ଭାରି ବଢ଼ିଆ ଲାଗିବ।
ହଁ,
ଗୋଟେ ବଢ଼ିଆ ଗୀତ ହେଇଯାଉ, ମୁଁ କଥା ଦେଲି ତାଙ୍କୁ।
ନୀଳମାଧବ ହେ ଘେନ ବାରେ ମୋ ମିନତି, ନୀଳମାଧବ ହେ ଘେନ ବାରେ ମୋ ମିନତି।
ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି। ଘେନ ବାରେ ମୋ ମିନତି ନୀଳ ମାଧବ ହେ, ଘେନ ବାରେ ମୋ ମିନତି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନା କାହିଁ ଗତି। ଘେନ ବାରେ ମୋ ମିନତି ନୀଳ ମାଧବ ହେ, ଘେନ ବାରେ ମୋ ମିନତି। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ଶ୍ରୀଚରଣେ ହରି ଏତିକି ଗୁହାରି, ଶ୍ରୀଚରଣେ ହରି ଏତିକି ଗୁହାରି, ରହୁ ପଦେ ସଦାମତି। ଘେନ ବାରେ ମୋ ମିନତି ନୀଳ ମାଧବ ହେ, ଘେନ ବାରେ ମୋ ମିନତି ନୀଳ ମାଧବ, ନୀଳ ମାଧବ ମାଧବ।
ଆହା, ଭାରି ବଢ଼ିଆ ଲାଗିଲା ଗୀତଟା ନନା।
ଓ।
ଗୀତ ଯେମିତି ଭଲ ଲାଗିଲା, ରବି ବାବୁଙ୍କର ପଞ୍ଜାବୀଟା ଭାରି ବଢ଼ିଆ ଲାଗୁଛି। କୋଉଠି କିଣିଥିଲ?
ଗିଫ୍ଟ ପାଇଥିଲି।
ଗିଫ୍ଟରେ ପାଇଥିଲ?
ହଁ।
ଆଉ ମତେ ଟିକେ ସାଙ୍ଗରେ ନନା, ମତେ ଗୋଟେ ଗିଫ୍ଟ ହେଲେ ମିଳନ୍ତା।
କାହିଁକି, କ'ଣ ହବ ତମର ଏ ପଞ୍ଜାବୀ?
ନାଇଁ, ମୁଁ କହୁଥିଲି ସାନ୍ତକାଟା ଆମର ପାଲା ଶିଖୁଛି ତ, ତାକୁ ଏମିତିଆ ଗୋଟେ ପିନ୍ଧେଇ ଦେଲେ ଭାରି ଭଲ ଲାଗନ୍ତା।
ଆଜ୍ଞା, ଶୁଣିଲେ ସଂସ୍କାରର କଥା, ପୁଣି ଶୁଣିଲେ ଭାବର ଗୀତ। ଏବେ ସମୟ ଆମେ ଆଉ ଟିକେ ଉନ୍ମୁକ୍ତ ହେବା, ଆଉ ଟିକେ ଉଦାର ନୟନରେ ଦେଖିବା ଆମ ଚାରିପାଖରେ ଆଉ କୋଉଠି କୋଉଠି ଆମ ଆତ୍ମୀୟମାନେ, ଆମ ଭାଇ ବନ୍ଧୁମାନେ କେମିତି ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନରେ ଆଧ୍ୟାତ୍ମିକ କ୍ରିୟା ସବୁ ସମ୍ପାଦନ କରୁଛନ୍ତି। ଏ ବିଷୟରେ ଖବର ରଖିବାର ଧାର୍ମିକ ଦାୟିତ୍ୱ ମଧ୍ୟ ଆମର। ସେଥିପାଇଁ ଆମର ଏ ପ୍ରୟାସ ଆଧ୍ୟାତ୍ମିକ ପରିକ୍ରମା।
ମନ୍ଦିର ପରିସରରେ ଚାଲିଛି ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ ମୁଖରିତ ହେଉଛି ପରିବେଶ। ଯଜ୍ଞ ମଣ୍ଡପରେ ବିଶ୍ୱର ମଙ୍ଗଳାର୍ଥେ ଘୃତାହୁତି ମଧ୍ୟ ଦିଆଯାଉଛି। ଏ ଦୃଶ୍ୟ ଥିଲା ଭୁବନେଶ୍ୱର ନଛିପୁରଠାରେ ଥିବା ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ଦଶମ ବାର୍ଷିକ ପ୍ରତିଷ୍ଠା ଉତ୍ସବର। 3 ଦିନ ଧରି ଏହି ପ୍ରତିଷ୍ଠା ଦିବସ ଉତ୍ସବ ଅବସରରେ ଠାକୁରଙ୍କ ମନ୍ଦିରରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ବୈଦିକ ରୀତିନୀତିରେ ସୂର୍ଯ୍ୟପୂଜା, କଳସାଧିବାସ, ଘୃତାହୁତି, ରୁଦ୍ରାଭିଷେକ ଆଦି କର୍ମ ସମ୍ପାଦିତ ହୋଇଥିଲା। ବ୍ରାହ୍ମଣ ପଣ୍ଡିତମାନେ ନାନା ଦେବକର୍ମ ସମ୍ପାଦନ କରିଥିବା ବେଳେ ଅନୁଷ୍ଠାନର କର୍ମଚାରୀ, ଛାତ୍ରଛାତ୍ରୀମାନେ ଉତ୍ସବରେ ଯୋଗଦେଇ ଠାକୁରଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି, ଆଳତି ଆଦି ପ୍ରଦାନ କରି ପୂର୍ଣ୍ଣାହୁତିରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁର ଜିଲ୍ଲାର ରସୁଲପୁର ଅନ୍ତର୍ଗତ କୁଆଖିଆ ବଜାରର ଅନତି ଦୂରରେ ଥିବା ଶ୍ରୀ ସତ୍ୟସାଇ ସେବା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ମହାରୁଦ୍ରମ ଯଜ୍ଞ। ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତିର ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଏହି ଦେବପୂଜା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏହି ପୂଜାରେ 11ଟି ଶିବଲିଙ୍ଗଙ୍କୁ ନେଇ 11ଟି ପ୍ରସିଦ୍ଧ ଶୈବପୀଠ ନାମରେ ମହାରୁଦ୍ର ପୂଜନ କରାଯାଇଥିଲା। 121 ଜଣ ବେଦପାଠିକା ବେଦପାଠ କରିଥିବା ବେଳେ ପ୍ରଭାତରୁ ଓମ୍କାରମ୍, ସୁପ୍ରଭାତମ୍, ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଦେବାଦେବୀ ପୂଜା, ରୁଦ୍ରାଭିଷେକ, ସର୍ବଦେବାଦେବୀ ପୂଜା ଏବଂ ସନ୍ଧ୍ୟା ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ଅନ୍ୟତମ ଆଧ୍ୟାତ୍ମିକ ଗୁରୁ ଥିଲେ ସଦ୍ଗୁରୁ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବା। ପ୍ରତ୍ୟେକ ଭକ୍ତର ମାନସ ମନ୍ଥନ କରି ତାର ମନ କଥା ଜାଣି ହରିନାମ ସଂକୀର୍ତ୍ତନ ମାଧ୍ୟମରେ ମନରୁ ମୃତ୍ୟୁର ଭୟକୁ ଦୂର କରିଦିଅନ୍ତି ସେ। ସେହି ନାମ ପ୍ରବର୍ତ୍ତକ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବାଙ୍କର 125ତମ ଆବିର୍ଭାବ ମହୋତ୍ସବ ଭୁବନେଶ୍ୱରର ୟୁନିଟ୍ 9ଠାରେ ଥିବା କଳ୍ପତରୁ ସେବାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସେବାଶ୍ରମର ସମ୍ପାଦକ ବାବାଜୀ ଭକ୍ତି ଚୈତନ୍ୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିବସବ୍ୟାପୀ ମଠ ପ୍ରାଙ୍ଗଣରେ ନଗର ସଂକୀର୍ତ୍ତନ, ଶ୍ରୀ ରୁଦ୍ରାଭିଷେକ, ଗୀତାପାଠ, ଶ୍ରୀ ଶ୍ରୀ ବାବାଙ୍କ ଅଭିଷେକ ଏବଂ ଜନ୍ମଲୀଳା କୀର୍ତ୍ତନ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ ଶ୍ରୀ ଶ୍ରୀ ବାବାଙ୍କ ଜନ୍ମୋତ୍ସବ ଅବସରରେ କଳ୍ପତରୁ ସେବାଶ୍ରମସ୍ଥ ସମସ୍ତ ଦେବାଦେବୀଙ୍କୁ ସ୍ୱତନ୍ତ୍ର ଉପାସନା କରାଯାଇଥିଲା।
ନନା, ଆଜିର ମଞ୍ଜ କଥା।
ଓ କ'ଣ ମଞ୍ଜ କଥା?
ଆରମ୍ଭରୁ ଚିଡୁଥିଲ ଯୋଉ କାଠ କଥା, ସେଇ କାଠ କଥା।
ହଁ, କାଇଁ କହୁଥିଲ ବା ସିମେଣ୍ଟରେ କରିବ କୁଆଡ଼େ?
ନାଇଁ, ଶୁଣ, ଘରଟିଏ ତିଆରି କଲେ କୋଉ କାଠରେ କୋଉ ସରଞ୍ଜାମ ତିଆରି ହବ ସେ କଥା ଆଦେହରେ ଲେଖା।
ଆଉ ଓ ହଁ, ହୁଁ
ଦୁଇ ମହାପାତ୍ର ମତେ ଟିକେ ଗୀତରେ ସାହାଯ୍ୟ କରିବେ ଆଜ୍ଞା। ହଁ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ,
ଚକା ଡୋଳା କିମ୍ପା ଡକା,
କିମ୍ପା ଡକା, ଶାଳ କାଠ ଶୁଭ କାଠ ଭଲ ପିଆ ଶାଳ,
ଚକା ଡୋଳା କିମ୍ପା ଡକା,
ଅସନ କାଠରେ ବାସ କରନ୍ତି ଗୋପାଳ,
ଚକା ଡୋଳା କିମ୍ପା ଡକା,
କୁରୁମ କାଠେ ଗଢ଼ିଲେ ଘରର ଜିନିଷ,
ଚକା ଡୋଳା କିମ୍ପା ଡକା,
ସେ ଘରେ ମା ମହାଲକ୍ଷ୍ମୀ କରିଥାନ୍ତି ବାସ,
ଚକା ଡୋଳା କିମ୍ପା ଡକା,
ବାନ୍ଧଣ କାଠ ଚୌକାଠ ଯାହା ଘରେ ଥାଏ,
ଚକା ଡୋଳା କିମ୍ପା ଡକା,
ହଁ ବନ୍ଧୁବାନ୍ଧବ ସମ୍ପର୍କ ଦୃଢ଼ୀଭୂତ ହୁଏ, ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ଚକା ଡୋଳା କିମ୍ପା ଡକା, ଚକା ଡୋଳା କିମ୍ପା ଡକା।
ଆଜ୍ଞା, ମଞ୍ଜ କଥାରେ ଆଜି ଶୁଣିଲେ ଏ ଘରୋଇ କଥା। ଘରେ କୋଉ କୋଉ ପ୍ରକାର କାଠ ରଖିଲେ ଆପଣଙ୍କୁ କୋଉ କୋଉ ପ୍ରକାର ଫଳ ମିଳେ, ଏସବୁ କାହାର ମନ ଗଢ଼ା କଥା ନୁହେଁ, ଅବା ଆପଣମାନଙ୍କୁ ଶସ୍ତା ଆମୋଦଦାୟକ କଥା କହି ଆପଣମାନଙ୍କର ପ୍ରିୟ ହେବା ମଧ୍ୟ ଆମର ଲକ୍ଷ୍ୟ ନୁହେଁ। ନନା ମଞ୍ଜ କଥାରେ କହୁଥିବା ସମସ୍ତ କଥା ବିଭିନ୍ନ ପ୍ରାଚୀନ ଶାସ୍ତ୍ରର ଆଧାରିତ ମର୍ମ ଇଏ, ଖାଲି ଆମେ ସହଜ ଭାଷାରେ କହୁଛୁ।
ହଁ, ଠିକ କହିଲ। ସେ ଭାବୁଥିବେ ବୋଧେ ମନରୁ କହିଦଉଛନ୍ତି।
ତମ ଉପରେ ବା କାହାର ଭରସା ନାହିଁ, ମତେ ବୁଝେଇବାକୁ ପଡୁଛି, ବୁଝେଇବାକୁ ପଡୁଛି।
ସେ ହଁ, ଏତେ ମୋଟା ପୋଥି ରଖିଛି।
ହଁ, ଆଉ ଏମିତି କୁହ ନା ଆଜ୍ଞା। ଏବେ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ନେଉଛୁ ଆଜ୍ଞା, ପୁଣି ଅପେକ୍ଷା କରିବୁ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଅପେକ୍ଷା କରିବେ ଆମକୁ ଆସନ୍ତାକାଲି ଠିକ୍ ଏଇ ସମୟରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ